ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନେ, ତୁମକୁ ଆଜି ଗଣିତ କ୍ଲାସ୍କୁ ସ୍ୱାଗତ। ଆଜି ଆମ ଗଣିତ କ୍ଲାସ୍ରେ a plus b whole square equal to a square plus 2ab plus b square ଏବଂ a minus b whole square equal to a square minus 2ab plus b square ସୂତ୍ର ପ୍ରୟୋଗ କରି କେତେକ ଗାଣିତିକ ପ୍ରଶ୍ନର ସମାଧାନ କରିବା। 5 plus a whole square equal to କେତେ ହେବ? ଏହାର ମୂଲ୍ୟ ଲେଖିବା ପାଇଁ ଆମେ ଲେଖିବା a plus b whole square ସୂତ୍ର ପ୍ରୟୋଗ କରିବା। ତେଣୁ ଏଠି ଲେଖିବା 5 square plus 2 into 5 into a plus a square ସମାନ କେତେ ହେବ? 25 plus 10a plus a square। ଠିକ୍ ସେହିପରି 3x plus y square ମୂଲ୍ୟ କେତେ ହେବ? ଏଠି ଆମେ ସିଧାସଳଖ ମୂଲ୍ୟ ଲେଖିଦେବା। 3x whole square equal to 9x square plus 2 into 3x into y equal to 6x square plus y square। ଠିକ୍ ସେହିପରି ଦ୍ୱିପଦୀ ପଲିନୋମିଆଲ 3n minus 2 ର ବର୍ଗ ନିର୍ଣ୍ଣୟ କରିବା ପାଇଁ ଆମେ କେତେ ଲେଖିବା? ଆମେ ଲେଖିବା 3n whole square equal to 9n square minus 2 into 3n into 2, 2 3 6 2 12, 12n plus square of 2, 2ର ବର୍ଗ 4। ବର୍ତ୍ତମାନ ଆମେ 103ର ବର୍ଗ ନିର୍ଣ୍ଣୟ କରିବା। ଏ ସୂତ୍ର ଏଠାରେ ବର୍ତ୍ତମାନ ଆମେ 103ର ବର୍ଗ ନିର୍ଣ୍ଣୟ କରିବା। ଏଠାରେ a plus b whole square ସୂତ୍ର ପ୍ରୟୋଗ କରିବା। ଆମେ ଲେଖିବା ଏଠି 100 plus 3 whole square। ସୂତ୍ର ପ୍ରୟୋଗ କରିବା ପାଇଁ ଟିକେ ପରିବର୍ତ୍ତନ କଲେ, ତେଣୁ ଆମେ ଏଠାରେ ଲେଖିପାରିବା 100ର square equal to 10,000 plus 2 into 100 into 3, 600 plus square of 3, 3ର ବର୍ଗ 9 ସମାନ କେତେ? 10,609। ଏଇଟା ହେବ ତାର ଉତ୍ତର। ଠିକ୍ ସେପରି ଆମେ ଆଉ ଗୋଟେ ପ୍ରଶ୍ନର ଉତ୍ତର ଲେଖିବା। 998, 998 ବର୍ଗ। ଏ ବର୍ଗ ଲେଖିଲେ ଆମେ କେତେ ଲେଖିବା? ଏହାକୁ 1000 ମାଇନସ୍ 2 ର ସ୍କୋୟାର, 1000 ବିଯୋଗ 2ର ବର୍ଗ ଆମେ ଲେଖିପାରିବା। ଏହାକୁ ଆମେ ବିସ୍ତାର କରିବା ପାଇଁ a minus b whole square ସୂତ୍ର ପ୍ରୟୋଗ କରିବା। ଆମେ ଲେଖିବା 1000ର ସ୍କୋୟାର କେତେ ହେବ? 10 ଲକ୍ଷ, 1 ମିଲିୟନ ବା 10 ଲକ୍ଷ, 1 2 3 4 5 ବିଯୋଗ 2ab ଲେଖିବା। 2 into 1000 into 2 equal to 4000 plus 4। ଆମେ କେତେ ଲେଖିବା? 10 ଲକ୍ଷ 4 ବିଯୋଗ 4000।
4 minus 4000 equal to, ଆମେ ଏଠି ବିୟୋଗ କରିବା ଏବଂ ବିୟୋଗ ଫଳକୁ ଲେଖିବା। ଦେଖ, ବିୟୋଗ ଫଳକୁ ସିଧାସଳଖ ଲେଖି ଦିଆଯାଉଛି। ନିଜେ ନିଜେ ବିୟୋଗ କର, ଖାତାରେ ଲେଖିବା 004, ରାଇଟ୍ ସାଇଡ଼୍ ଅଙ୍କ ଗୁଡ଼ିକ ଆସିବ। ତାପରେ ଏଠି ଆସିବ 699। ଏଇଟା ହେବ ଉତ୍ତର। ବର୍ତ୍ତମାନ ଆମେ ଦିଆଯାଇଥିବା ପରିପ୍ରକାଶ ଗୁଡ଼ିକୁ କିପରି ପୂର୍ଣ୍ଣବର୍ଗରେ ପରିଣତ କରି ଲେଖାଯାଏ, ତାହା ଆଲୋଚନା କରିବା। ଏଠି ଦେଖ, ଦୁଇଟି ପରିପ୍ରକାଶ ଦିଆଯାଇଛି। ଗୋଟିଏ ହେଉଛି 4x square minus 4x plus 1, ଅନ୍ୟଟି ହେଉଛି 4x square plus 12x square plus 9y square। ଏଠି ଦେଖ, ପ୍ରତ୍ୟେକ ପରିପ୍ରକାଶରେ ଦୁଇଟି ପଦ ପୂର୍ଣ୍ଣବର୍ଗ। ଏଠି ମଧ୍ୟ 4x square plus 1 ପୂର୍ଣ୍ଣବର୍ଗ। ଆଉ ଗୋଟେ ପଦ, ମଧ୍ୟ ପଦ କେତେ ହେଇଛି ଦେଖ ଏଠାରେ, 2 into 4x into 3y, 2 ଗୁଣନ 2x ଗୁଣନ 3y। ଏଠାରେ ମାଇନସ୍ 4x ବଦଳରେ କେତେ ଲେଖା ହେଇଯାଇପାରୁଛି? 2 ଗୁଣନ 2x ଗୁଣନ 1। ତେଣୁ ଏଠାରେ ଆମେ a square minus 2ab plus b square ସୂତ୍ର ପ୍ରୟୋଗ କରିବା। ଆମେ ପ୍ରଥମେ ଟିକେ ପରିବର୍ତ୍ତନ କରି ଲେଖିଦେବା ସୂତ୍ର ପ୍ରୟୋଗ କରିବା ପାଇଁ। ଏଠି ଆମେ ଲେଖିବା 2x whole square minus 2 into 2x into 1 plus 1 square, square of 1। ଏଠି ଦେଖ, ଏ ମାଇନସ୍ ବି ର ବିସ୍ତାର କଲା ସମୟରେ ଆମେ ଯେପରି ଲେଖୁ ସେପରି ଲେଖା ହେଇଛି। A square minus 2ab plus b square form ବା ଆକାରରେ ଅଛି। ତେଣୁ ଆମେ ସଂକ୍ଷେପରେ ଲେଖିପାରିବା, ସଂକ୍ଷିପ୍ତ କରି 2x minus 1 whole square। ଏଇଟା ହେବା ତାର ଉତ୍ତର। ଠିକ୍ ସେପରି ଏଠାରେ ଆମେ ଲେଖିବା 4x square ବଦଳରେ 2x whole square plus, ଏହାକୁ ଆମେ ଲେଖିବା 2 into 2x into 3y plus 3y whole square is equal to, ଆମେ ଲେଖିବା 2x plus 3y whole square। ଏଇଟା ହେବ। ଏଠି ଦେଖ, ଆମେ ପୂର୍ଣ୍ଣବର୍ଗରେ ପରିଣତ କଲା ସମୟରେ ଅଷ୍ଟମ ଶ୍ରେଣୀରେ ତୁମ ପାଠ୍ୟପୁସ୍ତକରେ ଯେତେ ଗୁଡ଼ିଏ ପ୍ରଶ୍ନ ଦିଆଯାଇଛି, ପ୍ରତ୍ୟେକ ପ୍ରଶ୍ନରେ ଦୁଇଟି ପୂର୍ଣ୍ଣବର୍ଗ ପଦ ଦିଆଯାଇଛି। ଆଉ ଗୋଟେ ପଦ ଯେଉଁଟା ବାକି ରହିଲା, ସେ ପଦଟି ପୂର୍ଣ୍ଣବର୍ଗ ପଦ ଦ୍ୱୟର ଆଧାର ବର୍ଗକୁ ଛାଡ଼ିଦେଲେ ଆଧାର ଦ୍ୱୟର ଗୁଣଫଳର ଦୁଇ ଗୁଣ ଅନ୍ୟ ପଦଟି ହେଉଥିବ। ତେଣୁ ସେଗୁଡ଼ିକୁ ଆମେ ସଜାଇ ଯଦି ଲେଖିଦେବା, ଟିକେ ପରିବର୍ତ୍ତନ କରି ସୂତ୍ର ପ୍ରୟୋଗ କରିବା ସୁବିଧା ହୁଏ। ଏଠାରେ ଆମେ ଆଉ ଗୋଟେ ପ୍ରଶ୍ନର ଉତ୍ତର ଲେଖିବା। ଦେଖ, ଏଠାରେ 64m square minus 48m plus 4n square ଲେଖାଯାଇଛି। ଏହାକୁ ଆମେ ପୂର୍ଣ୍ଣବର୍ଗରେ କିପରି ପରିଣତ କରିବା? ଏହାକୁ ଆମେ ସିଧାସଳଖ ଉତ୍ତର ଲେଖିବା, ମଝିରେ ସୋପାନ ଗୁଡ଼ିକ ଲେଖିବାନି। ଦେଖ, ଏଠାରେ ଏହାର ଉତ୍ତର ହେବ 8m minus 3n whole square।
ତୁମେ ଚିନ୍ତା କର, ଏପରି କାହିଁକି ଲେଖା ହେଲା। ଏଠି ଦେଖ, ପ୍ରଥମ ପଦଟି ହେଉଛି 8m whole square, ଏ ତୃତୀୟ ପଦ ଏହା ହେଉଛି 3n whole square, ଆଉ ମିଡ଼ିଲ୍ ପଦଟି ହେଉଛି 2 ଗୁଣନ 8m ଗୁଣନ 3n, 2 into 8m into 3n, ଆଉ ମାଇନସ୍ ଚିହ୍ନ ଅଛି ତା ପୂର୍ବରୁ। ତେଣୁ ଏଠାରେ ଆମେ ପ୍ରୟୋଗ କରିପାରିବା a square minus 2ab plus b square equal to a minus b whole square। ତେଣୁ ମନେ ମନେ ଏହା ଚିନ୍ତା କରି ଆମେ ସିଧାସଳଖ ଏହି ଉତ୍ତରଟି ଲେଖିଦେବା।